ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମୀନ 29 ଦିନ, ବୈଶାଖ ମାସ କୃଷ୍ଣ ପକ୍ଷ, ଇଂରାଜୀ 2026 ମସିହା ଏପ୍ରିଲ ମାସ 12 ତାରିଖ ରବିବାର। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 34 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା। ଆଜିର ତିଥି ଦଶମୀ, ରାତି 1:16 ପରେ ଏକାଦଶୀ। ଆଜି ରାଶି ମକର, ରାତି 3ଟା 44 ପରେ କୁମ୍ଭ। ଆଜିର ନକ୍ଷତ୍ର ଶ୍ରବଣା, ଦିନ 3ଟା 13 ପରେ ଧନିଷ୍ଠା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଉତ୍ତରେ, ରାତି 1:16 ପରେ ଅଗ୍ନିକୋଣେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭ କର୍ମ କରନ୍ତୁ ନାହିଁ। ଆଜି ଦଶମୀର ଏକନିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କଳମ୍ବ ଶାଗ। ଆଜି ଦିନ 1:03 ମଧ୍ୟରେ ବ୍ରତୋପନୟନ, ବିଦ୍ୟାରମ୍ଭ, ବାଣିଜ୍ୟକରଣ, ରାଜଦର୍ଶନ, ନୂତନ ବାହନ ଆରୋହଣ ଆଦି ଶୁଭ ଦିନ ନିର୍ଘଣ୍ଟ କରାଯାଇଅଛି। ଆଜିର ଶୁଦ୍ଧ ଶୁଭବେଳା ସକାଳ 5ଟା 34ରୁ 9ଟା 43, ଦିନ 1:20ରୁ 1:51, ସନ୍ଧ୍ୟା 6ଟା 46ରୁ ରାତି 9ଟା 5 ଏବଂ ରାତି 12ଟା 10ରୁ ରାତି 1:13, ରାତି 2ଟା 40ରୁ ରାତି 3ଟା 13 ପର୍ଯ୍ୟନ୍ତ ଥିବାରୁ ଆପଣ ସେ ସମୟରେ କୌଣସି ଶୁଭ ଅନୁକୂଳ ଏବଂ ଯାତ୍ରା ଆଦି କରିପାରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ଦୂରଯାତ୍ରା ବର୍ଜନୀୟ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଥାଏ, ତାହେଲେ ହନୁମାନଙ୍କୁ ସ୍ମରଣ କରି, ହନୁମାନ ଚାଳିଶା ପାଠ କରି, ହନୁମାନଙ୍କ ପାଖରେ 7ଟି ନାଲିଆ ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କ ଦିନଟି ଭଲ ଭାବରେ କଟିବ। ଆପଣ ଯେଉଁ କର୍ମ କରିବେ ସେଥିରେ ସଫଳ ହେବେ। ଆଜି ଆପଣଙ୍କ ବକେୟା ଅର୍ଥ ପ୍ରାପ୍ତି ହେବ। କାର୍ଯ୍ୟାଳୟରେ ଆପଣଙ୍କ ଆଜି ମଧ୍ୟ ଆଶାନୁରୂପ ଫଳ ପାଇବେ। ଆଜି ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଆପଣ ଆଜି କୌଣସି ଜାଗାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ ହେବାର ସମ୍ଭାବନା ରହିଥିବା ବେଳେ କୌଣସି ଦୂରବନ୍ଧୁଙ୍କ ଠାରୁ ମଧ୍ୟ ଆପଣ ଆଜି ସାହାଯ୍ୟ ପାଇବେ। କିନ୍ତୁ ଆପଣଙ୍କ ଟିକେ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ଆପଣ ଆଜି ଐଶ୍ୱରିକ ଚିନ୍ତାଧାରା ସମ୍ପନ୍ନ ହେଲେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ ସଫଳ ହେବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ଅନୁଭବ କରିବେ। ଆପଣଙ୍କର ଆଜି ଖାଦ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆଜି ଆପଣ କୌଣସି ରକ୍ତଜନିତ ବା ବାୟୁଜନିତ ରୋଗରେ ପୀଡ଼ିତ ହୋଇ ଡକ୍ଟର ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ। ଆପଣ ଆଜି ଟିକେ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଦୂରଯାତ୍ରା ଆଜି ଆପଣଙ୍କ ପାଇଁ ସଫଳତା ଆଣି ନପାରେ। ଯଦି କୌଣସି ପରିସ୍ଥିତିରେ ଆପଣଙ୍କୁ ନିହାତି ଆବଶ୍ୟକ ପଡ଼େ, ତାହେଲେ ଟିକେ ଦହି ବା ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ, ଅବଶ୍ୟ ଶୁଭଫଳ କିଞ୍ଚିତ ପାଇବେ। କିନ୍ତୁ ଆଜି ଆପଣଙ୍କର ବ୍ୟବସାୟୀମାନଙ୍କର ଆଶାନୁରୂପ ଲାଭ ହେବ ନାହିଁ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର ଆଜି କର୍ମୀମାନଙ୍କୁ ବୁଝାଇବାରେ ବହୁତ ସମୟ ଅତିବାହିତ କରିବେ। ଆଜି ଆପଣଙ୍କର ଯଦି କୌଣସି ଲୋକ ପାଖରେ ଅର୍ଥ ବାକି ଥାଏ, ତାହେଲେ ଆଜି ଆପଣ ତାହା ସହିତ ଆଲୋଚନା କରନ୍ତୁ ନାହିଁ, କୌଣସି ଜାଗାରେ ମଧ୍ୟସ୍ଥି ଭୂମିକା ନିଅନ୍ତୁ ନାହିଁ ବା କାହା ସହିତ କୌଣସି ବୁଝାମଣାରେ ମଧ୍ୟ ଆପଣ ଆଜି କେବେ ହେଲେ ନିଜକୁ ସମ୍ପୃକ୍ତ କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଶାରୀରିକ ଆଘାତ ପାଇବେ। ଯାତ୍ରା ବେଳେ ତାଙ୍କର ଜିନିଷ ଅପହରଣ ହୋଇଯାଇପାରେ ବା ହଜିଯାଇପାରେ ଏବଂ ଆପଣ ଆଜି ନିଶ୍ଚିତ ଭାବରେ ଯାତ୍ରା ବେଳେ ବି ବହୁତ ଅସୁବିଧାର ସମ୍ମୁଖୀନ ହେବେ ଏବଂ ସାମାନ୍ୟ ଦୁର୍ଘଟଣା ବା କୌଣସି ବ୍ୟକ୍ତି ସହ ହଠାତ୍ କଳହ ମାନ ମନାନ୍ତର ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କ କାର୍ଯ୍ୟାଳୟର ପରିସ୍ଥିତି ଅସ୍ୱାସ୍ଥ୍ୟକର ରହିବ। ବ୍ୟବସାୟୀମାନଙ୍କର ଆଜି ଲାଭ ହେବ ନାହିଁ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର ଆଜି କର୍ମୀଙ୍କ ସହ ମାନମନାନ୍ତର ଉଗ୍ର ରୂପ ନେବ। ଆପଣମାନେ ଆଜି ଟିକେ ଈଶ୍ୱର ମନନଶୀଳ ହୁଅନ୍ତୁ, ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ।
74 84 94। ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ଦାମ୍ପତ୍ୟ ସୁଖ ପାଇବେ, ଅର୍ଥ ଲାଭ ହେବ, କାର୍ଯ୍ୟାଳୟର ପରିସ୍ଥିତି ବହୁତ ଭଲ ରହିବ, ବ୍ୟବସାୟରେ ଆଶାନୁରୂପ ଲାଭ ହେବ, ରାଜନୈତିକ ବ୍ୟକ୍ତିମାନଙ୍କର ସମାଜରେ ପତିଆରା ବୃଦ୍ଧି ପାଇବ ଏବଂ ଆପଣ ଆଜି ସଭା ସମିତିରେ ସମ୍ମାନିତ ହେବେ। ଗଣମାଧ୍ୟମ ସହିତ ସମ୍ପୃକ୍ତ ହେଉଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ତାଙ୍କର ପରିସର ବହୁତ ବୃଦ୍ଧି ପାଇଯିବ ଏବଂ ଆଜି ଆପଣ ଅନେକ ଲୋକଙ୍କ ପାଖରେ ପ୍ରଶଂସିତ ହେବା ସହିତ କୌଣସି ଜାଗାରେ ସମ୍ମାନିତ ହେବାର ସୁଯୋଗ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10/5, 11/5, 12/5। ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁ କିଛି ସୃଷ୍ଟି ହେବେ ଏବଂ କିଛି ଗୁପ୍ତ ଶତ୍ରୁ ମଧ୍ୟ ପରାସ୍ତ ହେବେ। ଆଜି ଆପଣଙ୍କର କାର୍ଯ୍ୟରେ ଟିକେ ବାଧା ଅନୁଭବ କରିବେ। ଆପଣଙ୍କ ଆଜି ସାମାନ୍ୟ ଅର୍ଥକ୍ଷୟ ହେବା ବ୍ୟୟ ହେବା ସହିତ କିଛି ଶାରୀରିକ ଆଘାତ ମଧ୍ୟ ପାଇବାର ସମ୍ଭାବନା ଥିବାରୁ ଟିକେ ଜଗି ରଖି ଚଳନ୍ତୁ। ଦୂରଯାତ୍ରା କରନ୍ତୁ ନାହିଁ ବା ଯାନବାହନରେ ଯାତ୍ରା କଲାବେଳେ ମଧ୍ୟ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ଆଜି ବ୍ୟବସାୟୀମାନଙ୍କର ସେତେଟା ଲାଭ ହେବ ନାହିଁ ଏବଂ ଯେଉଁମାନଙ୍କର ଲେଖା ଲେଖା ଆଦିରେ ସମ୍ପୃକ୍ତ ରହିଛନ୍ତି, ତାଙ୍କର ଆଜି ଲେଖା ବିବଦମାନ ଅବସ୍ଥା ସୃଷ୍ଟି କରିବା ଯୋଗୁଁ ସେମାନଙ୍କ ଆଜି ମାନସିକ ଶାନ୍ତି ବ୍ୟାହତ ହେବ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12/6, 13/6, 14/6। ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥ ବ୍ୟୟ, ଶାରୀରିକ ପୀଡ଼ା ଏବଂ କୌଣସି ପ୍ରକାର ହଠାତ୍ କୌଣସି ଶାରୀରିକ ଅସୁସ୍ଥତା ପାଇଁ ଆପଣ ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି। ଆଜି ଆପଣ କୌଣସି କାର୍ଯ୍ୟରେ ଆପଣ ସଫଳତା ପାଇବେନି। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ବିଫଳତା ଆପଣ ମନକୁ ଭରାକ୍ରାନ୍ତ କରିବ। ପାରିବାରିକ ଜୀବନ ଆଜି ଆପଣଙ୍କର ଶାନ୍ତିପୂର୍ଣ୍ଣ ହେବ ନାହିଁ। ପିଲାମାନଙ୍କର ଆଚରଣ ଆପଣମାନଙ୍କୁ ବହୁତ ଦୁଃଖ ଦେବ ଏବଂ କୌଣସି ବନ୍ଧୁ ବିଦ୍ୱେଷ, ରୋଗ ଶୋକ ଆଜି ଆପଣଙ୍କ ମନକୁ ସବୁବେଳେ ଆନ୍ଦୋଳିତ କରୁଥିବାରୁ ଆପଣ ଆଜି ଚିନ୍ତିତ ରହିବେ। ସେଥିପାଇଁ ଆପଣ ଆଜି ଟିକେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14/7, 15/7, 16/7। ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଗୋଟେ ସୂଚନା ହେଉଛି ଯେ ଅନେକ ଲୋକ ଆପଣଙ୍କ ସହିତ ଆଜି କଣ୍ଟା ବାଡ଼େ ଲୁଗା ପକାଇ କଳି କଲା ଭଳି କଳି କରିବେ। ଆପଣ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ। ପାଖ ପଡ଼ୋଶୀଙ୍କ ସହିତ ଆଜି ସମ୍ପର୍କ ବ୍ୟାହତ ହୋଇପାରେ। କୌଣସି ଜମିବାଡ଼ି ବା ଘରର ସୀମାକୁ ନେଇକି ଆଜି ଆପଣ କୋର୍ଟ କଚେରୀର ଦ୍ୱାରସ୍ଥ ହୋଇପାରନ୍ତି ଏବଂ ଆଜି ଆପଣଙ୍କର ହଠାତ୍ ଗୋଟେ କୌଣସି ଲୋକ ସହ ଏ କଳି ଉଗ୍ର ରୂପ ଧାରଣ କରି ତା ଚିର ଶତ୍ରୁତାରେ ପରିଣତ ହୋଇଯିବ। ଆପଣଙ୍କର ଆଜି ଅବଶ୍ୟ କିଛି ଅର୍ଥ ଲାଭ ହେବ, କିନ୍ତୁ ଆଜି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଘରକୁ କୌଣସି ଦ୍ରବ୍ୟ କିଣିବାକୁ ଯୋଜନା କରିଥିଲେ ତାହାକୁ ଆଜି ସ୍ଥଗିତ ରଖନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8। ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ମାନ ସମ୍ମାନ ବୃଦ୍ଧି ପାଇବ। ସମାଜରେ ଆପଣଙ୍କ ପତିଆରା ବଢ଼ିବ। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ପ୍ରତିଷ୍ଠା ବୃଦ୍ଧି ହେବ। କୌଣସି ନୂତନ ସୁଯୋଗ ଆଜି ଆପଣ ପାଇବେ। ଆପଣଙ୍କ ବ୍ୟବସାୟୀମାନେ ଆଜି ଲାଭ ଯଥେଷ୍ଟ ହେବ ଏବଂ ଆଜି ଆପଣଙ୍କର କୌଣସି ବକେୟା ଅର୍ଥ ହଠାତ୍ ଆପଣଙ୍କୁ ପ୍ରାପ୍ତି ହେବ। କାର୍ଯ୍ୟାଳୟରେ ଆପଣ ଆଜି ପଦୋନ୍ନତିର ସୂଚନା ପାଇବେ ବା କୌଣସି ଭଲ ସମ୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ଉପସ୍ଥିତ ଅଧିକାରୀ ଆପଣଙ୍କର ପରାମର୍ଶ ଲୋଡ଼ିବେ। ଆଜି ଆପଣଙ୍କର ନୂତନ ବସ୍ତ୍ର, ସୁଖାଦ୍ୟ ପ୍ରାପ୍ତି ଯୋଗ ରହିଛି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9। ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ଅସ୍ଥିରତାର ସମ୍ମୁଖୀନ ହେବେ। ଆପଣ ଜଣେ କାହାକୁ କଥା ଦେଇ କଥା ନ ରଖିଥିବାରୁ ତାହାର ବିଦ୍ୱେଷର ଶିକାର ହେବେ ଏବଂ ଆପଣ ଆଜି ମଧ୍ୟ ଯାହାକୁ ଯାହା କହିବେ ସେ କାର୍ଯ୍ୟ ପୂରଣ ନ କରିପାରିବା ଫଳରେ କିଛି ଲୋକ ଆପଣଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବେ। କାର୍ଯ୍ୟାଳୟରେ ଆପଣଙ୍କର ଉପରେ ନ୍ୟସ୍ତ କରାଯାଇଥିବା କାର୍ଯ୍ୟ ଆଜି ଆପଣ ସମ୍ପନ୍ନ କରି ନ ପାରିବାରୁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଅନେକ କର୍ମୀଙ୍କର ପ୍ରଶ୍ନବାଣ ଶିକାର ହେବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କୌଣସି ଦ୍ରବ୍ୟହାନି ସହିତ ମାନସିକ ଅସ୍ଥିରତା ଯୋଗୁଁ ହଠାତ୍ କିଛି କ୍ଷତିର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆଜି ଆପଣ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10। ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଯାହା ଚାହିଁବେ ତାହା କରିବେ। ଆଜି ସର୍ବତ୍ର ଜୟଲାଭ କରିବେ। ଆପଣଙ୍କର ଆଜି ଶତ୍ରୁମାନେ ଆପଣଙ୍କ ପାଖେ ଆତ୍ମସମର୍ପଣ କରିବେ।
ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଆଜି ସନ୍ତୋଷ ବ୍ୟକ୍ତ କରି ଆପଣଙ୍କ ସହିତ କୌଣସି ଗୁପ୍ତ ପରାମର୍ଶ କରିବେ। ଆଜି ଆପଣଙ୍କର ନୂତନ ବନ୍ଧୁ ସୃଷ୍ଟି ହେବା ସହିତ ଆପଣ ମାତୃଳାଳୟର କୌଣସି ବ୍ୟକ୍ତି ଆପଣଙ୍କର ଆଜି ସାହାଯ୍ୟ ଆଶା କରିବେ ଏବଂ ସମାଜରେ ଆପଣଙ୍କ ଆଜି ପ୍ରତିଷ୍ଠା ଯଥେଷ୍ଟ ବୃଦ୍ଧି ପାଇବା ସହିତ ସାମାଜିକ ସମ୍ପର୍କ ବହୁତ ଗୁଣରେ ବଢ଼ିଯିବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥ ବ୍ୟୟ ହୋଇଯିବ। ଅପବ୍ୟୟଟା ଆପଣଙ୍କ ମନକୁ ଆନ୍ଦୋଳିତ କରିବ। ଆଜି ଆପଣ କୌଣସି କାର୍ଯ୍ୟରେ ସଫଳ ହେବେ ନାହିଁ। ଆପଣ କୌଣସି କାର୍ଯ୍ୟରେ ପୂର୍ଣ୍ଣତା ଲାଭ କରିବ ନାହିଁ। ଆପଣଙ୍କ ଉପରେ ଆଜି ନ୍ୟସ୍ତ କରିଥିବା କାର୍ଯ୍ୟ କରି ନପାରିବାରୁ କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବେ। ଆଜି ରାଜନୈତିକ ବ୍ୟକ୍ତିମାନେ କର୍ମୀମାନଙ୍କ ପ୍ରଶ୍ନବାଣରେ ଅଥୟ ହେବେ ଏବଂ ତାଙ୍କୁ ଆଜି ସନ୍ତୁଷ୍ଟ କରିପାରିବେ ନାହିଁ। ବ୍ୟବସାୟୀମାନେ ନିଜର ଅସ୍ଥିରତା ଯୋଗୁଁ ଲାଭ ପରିବର୍ତ୍ତେ କ୍ଷତିର ସମ୍ମୁଖୀନ ହେଉଥିବାର ସମ୍ଭାବନା ରହିଛି। କୌଣସି ଦୂର ସମ୍ପର୍କୀୟ ବ୍ୟକ୍ତି ଆପଣଙ୍କର ସାହାଯ୍ୟ ଆଶା କରିଥିଲେ ମଧ୍ୟ ଆପଣ ତାହାକୁ ସାହାଯ୍ୟ ନ କରିପାରିବାରୁ ସେ ଆପଣଙ୍କ ଉପରେ ବହୁତ ଅସନ୍ତୋଷ ବ୍ୟକ୍ତ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆଜି ଆପଣଙ୍କ ପାଇଁ ଫଳଦାୟକ ହୋଇନପାରେ। ନିହାତି ଆବଶ୍ୟକ ଥିଲେ ଆପଣ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ମା ତାରାଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇବେ। କିନ୍ତୁ ଆଜି ଆପଣଙ୍କର କୌଣସି ବାଧା ବିଘ୍ନ ସତ୍ତ୍ୱେ ଆପଣ ଆଜି ସର୍ବତ୍ର କାର୍ଯ୍ୟରେ ଜୟଲାଭ କରିବେ। କିନ୍ତୁ ଆପଣଙ୍କର ଯଦି ମନକୁ ଅସ୍ଥିର ରଖିବେ ତାହେଲେ ତାହା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହେବ। ସେଥିପାଇଁ ଆପଣ ମନକୁ ସ୍ଥିର କରନ୍ତୁ। ଦେଖ, ଆପଣଙ୍କର ଆଜି ଅନେକ ସୁଯୋଗ ଆପଣଙ୍କ ପାଖକୁ ଆସିବ ଏବଂ ଯଦି ଆପଣ ତା'ର ସଦ୍ବ୍ୟବହାର କରିବେ ତାହେଲେ ନିଶ୍ଚିତ ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ବ୍ୟବସାୟୀମାନେ ଟିକେ ଜଗି ରଖି ବ୍ୟବସାୟ କରନ୍ତୁ। ସର୍ବୋପରି କୌଣସି ଅଜଣା ବ୍ୟକ୍ତିଠାରୁ ଆପଣ କୌଣସି ସାହାଯ୍ୟ କେବେ ହେଲେ ଗ୍ରହଣ କରନ୍ତୁ ନାହିଁ ଏବଂ ଆପଣଙ୍କର ଯଦି ଅତୀତରେ କୌଣସି ପ୍ରକାର କାହା ଉପରେ ଅର୍ଥ ବାକି ଥାଏ, ଆଜି ଆପଣ ତା ସହିତ ପ୍ରାଥମିକ ଆଲୋଚନା କରିପାରନ୍ତି। ଆଜି ଆପଣ କୌଣସି ଘରକୁ ନୂତନ ଦ୍ରବ୍ୟ କିଣିବା ପାଇଁ ଯଦି ଯୋଜନା କରିଥାନ୍ତି, ସେଥିରୁ ଟିକେ ନିବୃତ୍ତ ରୁହନ୍ତୁ। ସେ ସମ୍ପର୍କରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ଶୁଦ୍ଧ ଶୁଭବେଳା ସହିତ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।